ଚୌଦ୍ୱାର ଇଏସ୍ଆଇ ହସ୍ପିଟାଲ ତରଫରୁ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ଇଏସ୍ଆଇ ହସ୍ପିଟାଲ ଚୌଦ୍ୱାର ତରଫରୁ ଏବଂ ଏହାର ନିକଟବର୍ତ୍ତୀ ଇଏସ୍ଆଇ ଡାକ୍ତରଖାନା, ଟିପିଏମ୍ ଜଗତପୁରର ରାଜା ବଗିଚା ଓ ପାରାଦୀପର ଭାରପ୍ରାପ୍ତ ଅଧିକାରୀଙ୍କୁ ନେଇ ଇମ୍ଫାର ଶ୍ରମିକ କଲୋନୀଠାରେ ଏକ ସ୍ୱାସ୍ଥ୍ୟସେବା ଓ ସଚେତନତା ଶିବିର ଆୟୋଜିତ କରାଯାଇଥିଲା। ଏଥିରେ ଚୌଦ୍ୱାର ମେଡିକାଲ ଅଧୀକ୍ଷକ ଡାକ୍ତର ଶ୍ରୀକାନ୍ତ ଦେବତା, ଡାକ୍ତର ସଂଘମିତ୍ରା ଜେନା, ଡାକ୍ତର ସଞ୍ଜୀବ ଲେଙ୍କା, ଡାକ୍ତର ରଞ୍ଜନ ବାରିକ, ଡାକ୍ତର ସବାରୀ ଭଟ୍ଟାଚାର୍ଯ୍ୟ, ଡାକ୍ତର ରମେନ କର୍ମକର, ଡାକ୍ତର ତନୁଶ୍ରୀ ମିଶ୍ର, ଡାକ୍ତର ରିତେଶ ମହାନ୍ତି, ଡାକ୍ତର ରବି ନାରାୟଣ ନନ୍ଦ ଇତ୍ୟାଦି ଏହି ଶିବିର ପରିଚାଳନା କରିଥିଲେ। ଏଥିରେ ସମୁଦାୟ 467 ଜଣ ବୀମା ବ୍ୟକ୍ତି ଉପକୃତ ହୋଇଥିଲେ। ଏହି ଚୌଦ୍ୱାର ତରଫରୁ ଦ୍ୱିତୀୟ ପର୍ଯ୍ୟାୟ ସ୍ୱାସ୍ଥ୍ୟ ସେବା ଓ ସଚେତନତା ଶିବିର ଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଏହା ଇମ୍ଫା ଲେବର କଲୋନୀରେ ଥିବା ବୀମା ବ୍ୟକ୍ତି ଓ ସେମାନଙ୍କର ପରିବାର ଲୋକେ ଏଥିରୁ ନିଜର ସ୍ୱାସ୍ଥ୍ୟ ପରୀକ୍ଷା ସହିତ ମାଗଣା ଔଷଧ ପାଇଥିଲେ। ଏହି ଶିବିରରେ ଅସ୍ଥି ପରୀକ୍ଷା, ସ୍ତ୍ରୀ ରୋଗ, ମେଡିସିନ, କ୍ୟାନ୍ସର, ଚର୍ମ ରୋଗ, କର୍ଣ୍ଣ, ନାସା ଓ ଗଳା ପରୀକ୍ଷା ଇତ୍ୟାଦିର ପରୀକ୍ଷା ହୋଇଥିଲା। ଇଏସ୍ଆଇ ନିର୍ଦ୍ଦେଶକଙ୍କ ତରଫରୁ ଡାକ୍ତର ଜଗତ ଜୀବନ ପତି, ଡାକ୍ତର ମନୋଜ ହାଂସଦା, ଡାକ୍ତର ଶ୍ୱେତଲିନା ଆସେ ଇତ୍ୟାଦି ଯୋଗଦାନ କରିଥିଲେ। ଏଥିସହିତ ଇମ୍ଫାର ଉଚ୍ଚ କର୍ତ୍ତୃପକ୍ଷ ମଧ୍ୟ ଏହି ଶିବିରରେ ଉପସ୍ଥିତ ରହି ଏହାକୁ ସଫଳ କରିଥିଲେ। ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।
ଡକ୍ଟର ତନୁଶ୍ରୀ ମିଶ୍ର, ମୁଁ ଇଏସ୍ଆଇ ଭୁବନେଶ୍ୱର ହସ୍ପିଟାଲରେ ଅଙ୍କୋଲୋଜିଷ୍ଟ।
ଆଜି ଯେଉଁ ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମ ହେଉଛି, ତା ସମ୍ପର୍କରେ କ'ଣ?
ହଁ, ଏଇଟା ଆମର ଡିପାର୍ଟମେଣ୍ଟ ତରଫରୁ, ଲେବର ଇଏସ୍ଆଇ ତରଫରୁ ସବୁ ହସ୍ପିଟାଲମାନଙ୍କୁ କୁହାହେଇଛି, ଆପଣ ନିକଟସ୍ଥ ଯେଉଁ ଇଣ୍ଡଷ୍ଟ୍ରି ଏରିଆରେ ଯେଉଁଠି ଲୋକମାନେ ରହୁଛନ୍ତି, ସେଇଠିକି ଯାଇକି ତାଙ୍କ ପାଖରେ, ତାଙ୍କ ଡୋର୍ ଷ୍ଟେପ୍ରେ ସଚେତନତା ଶିବିର ଏବଂ ସ୍ୱାସ୍ଥ୍ୟ ଶିବିର କରିବା ପାଇଁ। ତ ସେଇ ପରିପ୍ରେକ୍ଷୀରେ ଭୁବନେଶ୍ୱର ଇଏସ୍ଆଇ ହସ୍ପିଟାଲ ତରଫରୁ ଏଇଟା ଆୟୋଜନ କରାହେଇଛି ଆଉ ଇମ୍ଫା କଲୋନୀରେ କରାଯାଉଛି, ଯାହାଫଳରେ କି ବହୁ ସଂଖ୍ୟାରେ ତାଙ୍କର ଯେଉଁମାନେ ଘର ଲୋକମାନେ, ଯେଉଁମାନେ ଫ୍ୟାମିଲି ମେମ୍ବର୍ସ, ଝିଅମାନେ, ମାଆମାନେ, ପିଲାମାନେ ସମସ୍ତେ ବହୁଳ ସଂଖ୍ୟାରେ ଆସିପାରିବେ। ସେଇ ଇଏରେ ଆମେ ଏଇ ଲୋକେସନଟାକୁ ଚୁଜ୍ କରାହେଇଛି। ଇମ୍ଫା ବି ବହୁତ ସପୋର୍ଟ କରିଛନ୍ତି ତାଙ୍କୁ, ଏଇ ଲୋକେସନ୍ ଆମକୁ ଦେଇଛନ୍ତି। ତ ଏଇ ଇଏରେ କରାହେଇଛି। ପାଖ ଆଖ ଡାକ୍ତରଖାନାରୁ ସବୁ ବରିଷ୍ଠ ଡାକ୍ତରମାନଙ୍କୁ, ସବୁ ଡିପାର୍ଟମେଣ୍ଟରେ ଆମର ଡାଇବେଟିସ୍ ହେଲା, କ୍ୟାନ୍ସର ହେଲା, ସ୍କିନ୍ ହେଲା, ଇଏନ୍ଟି ହେଲା, ଅର୍ଥୋପେଡ଼ିକ୍ସ ହେଲା, ଟିବି ଚେଷ୍ଟ, ସବୁ ବିଭାଗର ଡାକ୍ତରମାନେ ଆସିଛନ୍ତି ଏବଂ ବହୁ ରୋଗ ନିରୂପଣର ପରୀକ୍ଷା ଗୁଡ଼ା କରାହେଉଛି। ବୋନ୍ରେ ମିନେରାଲ୍ ଡେନ୍ସିଟି କେମିତି କେତେ ଅଛି ବୟସ୍କମାନଙ୍କର, ସେଇଟା ଦେଖାଯାଉଛି, ବ୍ଲଡ଼ ପ୍ରେସର ଦେଖାଯାଉଛି। ତାପରେ ଆମର ଯେଉଁ ଲାବୋରେଟୋରୀ ଆମର ଷ୍ଟାଫ୍ ମାନେ ଆସିଛନ୍ତି, ସବୁ ତାଙ୍କର କେମିକାଲ୍ସ ଧରିକିନା ସବୁ ରକ୍ତର ସବୁ ପରୀକ୍ଷା ଗୁଡ଼ାକ ମଧ୍ୟ କରାଯାଉଛି। ମାଗଣାରେ ଔଷଧ ମଧ୍ୟ ବଣ୍ଟାଯାଉଛି। ତା ସାଙ୍ଗରେ ତାଙ୍କୁ ସାଧାରଣ ଲୋକ, ଯେଉଁମାନେ ରୋଗୀ ନୁହଁ, ସୁସ୍ଥ ଲୋକମାନଙ୍କୁ ବିଭିନ୍ନ ରୋଗର ଯେଉଁ ଆମର ନନ୍ କମ୍ୟୁନିକେବଲ୍ ଡିଜିଜ୍ ଯେଉଁଗୁଡ଼ାକ ଅଛି, ଯେଉଁଗୁଡ଼ାକ ଆମେ ଲାଇଫଷ୍ଟାଇଲ୍ ଚେଞ୍ଜ କରିକି ଚେଞ୍ଜ କରିପାରିବା, ଶରୀରକୁ ଆସିବାକୁ ଦେବାନି, ତା ଇଏରେ ଆମକୁ ତାଙ୍କୁ ସଚେତନ ମଧ୍ୟ କରାଯାଉଛି।
ସ୍ପେଶାଲିଷ୍ଟ, ଚୌଦ୍ୱାର ଇଏସ୍ଆଇ ହସ୍ପିଟାଲ। ଆଜି ଆମର ଏଇଠି ମେଗା ହେଲ୍ଥ କ୍ୟାମ୍ପ ଏଇଠି ଆରେଞ୍ଜମେଣ୍ଟ ହେଇଛି। ଆମର ଇଏସ୍ଆଇ ହସ୍ପିଟାଲର ଯେତିକି ଡକ୍ଟର୍ସ ଆସିଛନ୍ତି, ତା ସାଙ୍ଗରେ ପାଖାପାଖି ଡିସ୍ପେନ୍ସରୀର, ଆମର ଇଏସ୍ଆଇ ହସ୍ପିଟାଲ ଭୁବନେଶ୍ୱର, ତାପରେ ଆମର ଡିସ୍ପେନ୍ସରୀ ବା ନିୟରେଷ୍ଟ ଡିସ୍ପେନ୍ସରୀ ଟିପିଏମ୍ ହେଲା, ଆଉ ଆମର ଖପୁରିଆ ପାଖାପାଖି ଡିସ୍ପେନ୍ସରୀର ସବୁ ଡକ୍ଟର୍ସ ମାନେ ଡିଫରେଣ୍ଟ ଡିପାର୍ଟମେଣ୍ଟର ସମସ୍ତେ ଆସିଛନ୍ତି। ତ ଏଠି ଆମର ମେନ୍ ପର୍ପସ୍ ହେଉଛି ଯେ ଆମର ଯେତିକି ଆମର ଇମ୍ଫାର ଆମର ରହିଛନ୍ତି ଏଠି ଫ୍ୟାମିଲି ରହିଛନ୍ତି ଆଉ ନିଜେ ଆଇପି ରହିଛନ୍ତି, ସେମାନଙ୍କ ପାଖକୁ ଆମେ ଆସିଛୁ। ତାଙ୍କର ଯେତିକି ଯାକ ଯାହା ବି ଆମର ବେଷ୍ଟ ଆଭେଲେବୁଲ୍ ଆମର ଯେତିକି ମେଡ଼ିସିନ୍ସ ଅଛି, ଆମେ ଡିଷ୍ଟ୍ରିବ୍ୟୁଟ୍ କରିବୁ ଆଉ ତାଙ୍କର ସ୍କ୍ରିନିଂ ସହିତ ତାଙ୍କ ଟ୍ରିଟମେଣ୍ଟ ବି ଆମର ଯେତିକି ପସିବୁଲ୍ ହେବ ଆମେ ଏଠି କରିବୁ।